ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ନୂଆହାଟ ଥାନେଶ୍ୱର ଗ୍ରାମର ଜଗବନ୍ଧୁ ପାତ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହିତ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ଜଗବନ୍ଧୁ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ ଚଳାଇଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆରତୀ ବେହେରା।
କ'ଣ ହେଇଥିଲା, କ'ଣ?
କ'ଣ, ମୁଁ ହେଉଛି ଟେଲରିଂ କରିବାକୁ ଯାଏ ପ୍ରତ୍ୟେକ ଦିନ, ତ ଆଜି ବି ଯାଇଥିଲି। ଆଉ ଆସିଲା ପରେ ଦେଖିଲି ଯେ ଘରେ କିଛି ନାହିଁ, ଭଙ୍ଗା ତୁଟା ହେଇକି ସବୁ ଜିନିଷ ନେଇଯାଇଛନ୍ତି। 4 ଲକ୍ଷ ଟଙ୍କାର ସବୁ ଜିନିଷ, ଗହଣା, ଟଙ୍କା ସବୁ ନେଇଯାଇଛନ୍ତି।
ଆଉ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାକୁ ଯାଇଛନ୍ତି, ଆସିନାହାନ୍ତି ଥାନା ବାଲା। ଏଫଆଇଆର୍ ଦିଆହେଇଛି।
କ'ଣ କ'ଣ ନେଇଛନ୍ତି ସବୁ?
ଚାରିଟା ଚେନ୍ ନେଇଛନ୍ତି, ଗୋଟେ ମଙ୍ଗଳସୂତ୍ର ନେଇଯାଇଛନ୍ତି, କାନଫୁଲ ନେଇଯାଇଛନ୍ତି ଗୋଟେ, ଆଉ ତିନିଟା ନାକଫୁଲ, ଚାରିଟା ମୁଦି, ସୁନା ମୁଦି, ଆଉ ଦୁଇଟା ବାଜୁ, ଆଉ ପାଉଁଜି, ଆଉ ଚାରିଟା ରଗଡ଼ା, ଆଉ ଟଙ୍କା।